ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତତଲା ହେବ ଫେବୃଆରୀ ମାସ। ଆଜିଠାରୁ ଶୀତ ବଢ଼ିଯିବ, 3ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ। ତେବେ ଏଥର ଫେବୃଆରୀ ମାସ ତତଲା ହେବ। ଦିନରେ ସ୍ୱାଭାବିକରୁ ଅଧିକ ତାପମାତ୍ରା ରହିବ। ଦକ୍ଷିଣ ଉପକୂଳରେ ତାପମାତ୍ରା ବଢ଼ିଯିବ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଦିନବେଳା ତତଲା ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଭଳି ପୂର୍ବାନୁମାନଟି କରିଅଛି। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନର ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଅଛି। ବୌଦ୍ଧରେ ତାପମାତ୍ରା 35.5 ଡିଗ୍ରୀ ରେକର୍ଡ କରାଯାଇଅଛି। ମାଲକାନଗିରିରେ ଆଜି ଦିନର ତାପମାତ୍ରା 34, ଜଗତସିଂହପୁର 33.5, ଝାରସୁଗୁଡ଼ାରେ 33.2, ସମ୍ବଲପୁରରେ 32.7, ସୁନ୍ଦରଗଡ଼ରେ 32.5, ବଲାଙ୍ଗୀରରେ 32.4, ନବରଙ୍ଗପୁରରେ 32, କେନ୍ଦ୍ରାପଡ଼ାରେ 32 ଓ ନୟାଗଡ଼ରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ସେପଟେ ଆଜିଠାରୁ ରାଜ୍ୟରେ ରାତ୍ରିର ତାପମାତ୍ରା କମିବ ଓ ଶୀତଟି ବଢ଼ିଯିବ। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, ପୁଣି ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ, ହାତୀକୁ ମାରି ନେଇଗଲେ ଦାନ୍ତ। ତେବେ ହତ୍ୟା କରି ହାତୀର ଦାନ୍ତ କାଟିନେଲେ ଦୁର୍ବୃତ୍ତ। ବଡମ୍ବା ରେଞ୍ଜ ମଣିଆବନ୍ଧ ବିଟ ହିପିଣ୍ଡା ସଂରକ୍ଷିତ ଜଙ୍ଗଲରେ ପୁଣି ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ଠାବ କରାଯାଇଅଛି। ଏନେଇ ସୂଚନା ଦେଇଛନ୍ତି ବଡମ୍ବା ରେଞ୍ଜର ସୁବ୍ରତ କୁମାର ବେହେରା। ଗାଁ ଲୋକ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିବା ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଅଛନ୍ତି। ତେବେ ତାର ଦାନ୍ତ ଦୁଇଟି ଚୋରି ହୋଇଯାଇଥିଲା। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ଓ ଓସିଏଫ୍ ଉପସ୍ଥିତ ରହି ମୃତଦେହ ବ୍ୟବଚ୍ଛେଦ କରିଅଛନ୍ତି। ହାତୀକୁ ଶିକାର କରିବା ପରେ ଶିକାରୀ ଦାନ୍ତ କାଟି ନେଇଥିବା ସନ୍ଦେହ କରାଯାଉଅଛି। ପୂର୍ବରୁ ନରସିଂହପୁର ଚାରୋଟି ଓ ବଡମ୍ବାରୁ ଚାରୋଟି ଦନ୍ତା ହାତୀର କଙ୍କାଳ ଠାବ ହୋଇଥିବା ବେଳେ ଦୁଇଟି ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଭାଷଣ ସର୍ବସ୍ୱ କୃଷି ବଜେଟ୍। ତେବେ କୃଷି କ୍ଷେତ୍ରରେ ଭାରତର ପ୍ରଦର୍ଶନ ଉତ୍ତମ ଥିବା ନେଇ ପାର୍ଲାମେଣ୍ଟରେ ସୋମବାର ଉପସ୍ଥିତ 2022-23 ଆର୍ଥିକ ବର୍ଷର ଇକୋନୋମିକ୍ ସର୍ଭେରେ କୁହାଯାଇଅଛି। ତେବେ ଜଳବାୟୁ ପରିବର୍ତ୍ତନ ପ୍ରତିକୂଳ ପ୍ରଭାବ ସାଙ୍ଗକୁ ଚାଷ କାର୍ଯ୍ୟରେ ଖର୍ଚ୍ଚ ବୃଦ୍ଧି ଭଳି ଚ୍ୟାଲେଞ୍ଜର ମୁକାବିଲା ଲାଗି ଏହି ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେବା ଜରୁରୀ ବୋଲି ମଧ୍ୟ ଜୋର ଦିଆଯାଇଅଛି। ଏହା ସତ୍ତ୍ୱେ 2023-24 ଆର୍ଥିକ ବର୍ଷର ବଜେଟ୍ କୃଷି କ୍ଷେତ୍ରକୁ ଆଶାନୁରୂପେ ଅର୍ଥ ଆବଣ୍ଟନ କରାଯାଇ ନଥିବାରୁ ଚାଷୀମାନେ ନିରାଶ ହୋଇଅଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ 2023-24 ପ୍ରତିରକ୍ଷା ବିଭାଗ ପାଇଁ 5,94,000 କୋଟି। ତେବେ କେନ୍ଦ୍ର ସରକାର ବଜେଟ୍ 2023-24ରେ ଭାରତୀୟ ପ୍ରତିରକ୍ଷା ବିଭାଗର ବ୍ୟୟବରାଦ ବୃଦ୍ଧି କରିଅଛନ୍ତି। ବୁଧବାର ସଂସଦରେ ଉପସ୍ଥାପିତ ସାଧାରଣ ବଜେଟ୍ରେ ପ୍ରତିରକ୍ଷା ବ୍ୟୟବରାଦ 5,94,000 କୋଟିକୁ ବୃଦ୍ଧି ପାଇଅଛି। ଏହା ମୋଟ ବଜେଟ୍ର ପ୍ରାୟ 8% ଅଟେ। ପୂର୍ବ ବର୍ଷ ବଜେଟ୍ରେ ଏହା 5,25,000 କୋଟି ଟଙ୍କା ରହିଥିଲା। 2023-24 ବଜେଟ୍ର ପ୍ରତିରକ୍ଷା ପାଇଁ ରହିଥିବା 5,94,000 କୋଟିରୁ 1,62,000 କୋଟି ପୁଞ୍ଜି ବ୍ୟୟ ପାଇଁ ବିନିଯୋଗ ରହିବ। ଅର୍ଥାତ୍ ଏହି ଅର୍ଥକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର, ବିମାନ, ଜାହାଜ, ସୈନ୍ୟ ଉପକରଣ କିଣିବା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିଯିବ ଶୀତ। ତେବେ ମାଘ ମାସରେ ଆଉ ନାହିଁ ବାଘ ଭଳିଆ ଶୀତ। ଶୀତଦିନେ ତାପମାତ୍ରା ଏତେ ରହୁଛି ଯେ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। କିନ୍ତୁ ଆଜିଠାରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଖସିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଗତ ରାତିରେ ସିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 13.5 ଡିଗ୍ରୀ ଓ କିରୋଇରେ 13.2 ଡିଗ୍ରୀ ରହିଥିଲା। ସେହିଭଳି ଦ୍ୱୈତନଗରୀରେ ସର୍ବନିମ୍ନ 19 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠାରୁ ତାପମାତ୍ରା ପରିବର୍ତ୍ତନ ଘଟିବ। ଅନ୍ୟପଟେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ସକାଳୁ ପାଗ ମେଘୁଆ ରହିଅଛି। ପରବର୍ତ୍ତୀ ଖବର, କ୍ୟାରିୟର ୟୁଜିସିର ନୂଆ ନିୟମ, ଏମିତି କଲେ ଛାତ୍ରଛାତ୍ରୀ ପାଇବେ କ୍ରେଡିଟ୍ ସ୍କୋର। ତେବେ ଗତ କିଛି ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଅଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କ୍ରେଡିଟ୍ ସ୍କୋର ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନୂତନ ନିର୍ଦ୍ଦେଶାବଳୀ ଜାରି କରିଅଛି। ୟୁଜିସିର ଏହି ନୂଆ ପଦକ୍ଷେପ ଦେଶର ସାକ୍ଷରତା କମିଶନକୁ ବୃଦ୍ଧି ପାଇବ। ଭାରତରେ ଏବେ ବି ବହୁ ସଂଖ୍ୟକ ଲୋକ ଅଶିକ୍ଷିତ ରହିଛନ୍ତି। ସାକ୍ଷର ଏବଂ ଅଶିକ୍ଷିତମାନଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ୟୁଜିସିର ଏକ ବଡ଼ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ହୃଦରୋଗ ସହ ଲଢ଼ିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବ ସିଆର୍ପିଏଫ୍ ଟ୍ରେନିଂ, ରକ୍ଷା ପାଇପାରିବେ ଲକ୍ଷାଧିକ ଜୀବନ। ତେବେ ଆପଣ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଘଟୁଥିବା ଅକାଳ ମୃତ୍ୟୁର ମୁଖ୍ୟ କାରଣ ପାଲଟିଅଛି ହୃଦରୋଗ। ଭାରତରେ ପ୍ରାୟ 36% ମୃତ୍ୟୁ ହୃଦରୋଗ ଜନିତ ହେଉଥିବା ବେଳେ ଓ ତନ୍ମଧ୍ୟରୁ 80% ଏବଂ ଏଭଳି ଯାହାକୁ ପ୍ରତିଶୋଧ କରାଯାଇପାରିବ। ଆକଳନ ଅନୁସାରେ ଭାରତରେ ପ୍ରତିବର୍ଷ ଲକ୍ଷରେ 4200ରୁ ଅଧିକ ଲୋକଙ୍କର ହୃଦଘାତ ହୋଇଥାଏ ଏବଂ ତନ୍ମଧ୍ୟରୁ 10% ବଞ୍ଚିବାର ଆଶା ମଧ୍ୟ ରହିଥାଏ। ଏହି ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟାରୁ ବା ସିପିଆର୍ ଦ୍ୱାରା ରୋକାଯାଇପାରିବ। ଆପଣ ଅନେକ ସମୟରେ ଭିଡ଼ିଓ ଦେଖିଥିବେ, ବହୁତ ସ୍ଥାନରେ ଟ୍ରାଫିକ୍ ପୋଲିସ ନିୟମ କହି କେହି ଅନ୍ୟ ସିପିଆର୍ ଦେଇ ଜୀବନ ବଞ୍ଚାଇ ପାରିବେ। ତେବେ ଲୋକମାନଙ୍କ ମଧ୍ୟରେ ଯଦି ଏହି ଜ୍ଞାନ ଦିଆଯାଏ, ତେବେ ଅକାରଣରେ ଯାଉଥିବା ଜୀବନ ରକ୍ଷା ପାଇପାରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, 20,000 କୋଟି ଟଙ୍କାର ଏଫପିଓ ବାତିଲ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ତେବେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ପକ୍ଷରୁ 20,000 କୋଟି ଟଙ୍କାର ଫଲୋ ଅନ୍ ପବ୍ଲିକ୍ ଅଫର ବା ଏଫପିଓ ବାତିଲ ହୋଇଯାଇଅଛି। ବିକ୍ରି ପାଇଁ ରଖାଯାଇଥିବା ସେୟାରକୁ କିଣିବା ପାଇଁ ଅଧିକ ଲୋକ ଆବେଦନ କରିସାରିଛନ୍ତି, କିନ୍ତୁ କମ୍ପାନୀ ଏହି ଏଫପିଓକୁ ବାତିଲ କରିଦେଇଅଛି। କମ୍ପାନୀର ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଅଛି। ଏବେ ଅଭୂତପୂର୍ବ ସ୍ଥିତି ଏବଂ ବଜାରରେ ରହିଥିବା ଅସ୍ଥିରତା କାରଣରୁ ଆଦାନୀ ଗ୍ରୁପରେ ଏପରି ନିଷ୍ପତ୍ତି ନେଇଥିବା କୁହାଯାଇଅଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ ବଡ଼ ଅପଡେଟ୍ କରାଯାଇଅଛି। ତେବେ ଫେବୃଆରୀ 2023ରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଜେଟ୍ ଆସିବା ପରେ ସିଲିଣ୍ଡରର ମୂଲ୍ୟରେ ବଡ଼ ଅପଡେଟ୍ ଆସିଯାଇଅଛି। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏହି ସମୟରେ 1000 ଟଙ୍କା ଅତିକ୍ରମ କରିଛି। ସାଧାରଣ ଜନତା ଆଶା କରିଥିଲେ ଯେ ବଜେଟ୍ ପୂର୍ବରୁ ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରି ସାଧାରଣ ଜନତାଙ୍କୁ ଆରାମ ଦେଇପାରିବେ, କିନ୍ତୁ ଫେବୃଆରୀ ମାସରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ହ୍ରାସ ଘଟିନାହିଁ। ବିଶେଷ କଥା ହେଉଛି, ଏଥର ତୈଳ କମ୍ପାନୀଗୁଡ଼ିକ ଆଦୌ ମୂଲ୍ୟ ବୃଦ୍ଧି କରୁନାହାନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ହାର ପ୍ରଦାନ କରିଥିଲେ। ଆଜି ବି ଦେଶରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମାନ ରହିଅଛି। ପରବର୍ତ୍ତୀ ଖବର, ଗୋବର୍ଦ୍ଧନ ଯୋଜନା କ'ଣ, କିପରି ଗୋବର ସାଜିବ ରୋଜଗାର ଉତ୍ସ, ବଜେଟରେ କ'ଣ ହେଲା ଘୋଷଣା? ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଦିନ ତାଙ୍କର ପଞ୍ଚମ ବଜେଟ୍ ଉପସ୍ଥାପନ କରିଅଛନ୍ତି। ତାଙ୍କ ବଜେଟ୍ ଭାଷଣରେ ସେ କହିଛନ୍ତି, ବିକଳ୍ପ ସାରର ପ୍ରୋତ୍ସାହନ ପାଇଁ ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା ଆରମ୍ଭ କରିବେ। ଏହା ସହିତ ଗୋବର୍ଦ୍ଧନ ଯୋଜନା ଅଧୀନରେ 5ଟି ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଗୋବର୍ଦ୍ଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ସୁସ୍ଥତା ଉପରେ ସକାରାତ୍ମକ ପ୍ରଭାବ ପକାଇବା ଏବଂ ଗୋରୁ ଜୈବ ବସ୍ତୁରୁ ଧନ ଓ ଶକ୍ତି ଉତ୍ପାଦନ କରିବା। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।